ଜୀବନ ଜୀବିକା ସନ୍ଧାନରେ କାଶୀପୁରବାସୀ ହେଲେ ଦାଦନ ଶ୍ରମିକ। ରାଜ୍ୟରେ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜ୍ଞା ହଁ, ବିଗତ ଏକ ଦଶନ୍ଧି ହେଉଛି ରାଜ୍ୟର ବିଭିନ୍ନ ଜିଲ୍ଲା ମଧ୍ୟରୁ ଦାଦନ ଯିବାରେ ରାୟଗଡ଼ା ଜିଲ୍ଲା ଅନ୍ୟତମ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରରେ ଏମିତି ଏକ ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି। ପାଖାପାଖି 15 ପରିବାର ନିଜ ପିଲାଛୁଆଙ୍କ ଭବିଷ୍ୟତ ପାଇଁ ବୋଲି ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯିବାର ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର ବିଷୟ ହେଲା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ NREGS, MNREGA ଭଳି ବିଭିନ୍ନ ଯୋଜନା ଆଜି ବାଟମାରଣ ହୋଇଯାଇଛି। ବିଭିନ୍ନ ଉନ୍ନୟନ ପ୍ରକଳ୍ପ ବିଭାଗମାନଙ୍କରେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କ ସହିତ ଜଡ଼ିତ ଅନେକ ଦଲାଲମାନେ ଏହି ନିରୀହ ଗରିବ ଶ୍ରେଣୀର ଖଟିଖିଆ ମଜୁରିଆଙ୍କ ନାମରେ ଏମିତି ଅନେକ ସରକାରୀ, ବେସରକାରୀ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଶ୍ରମିକଙ୍କ ଅଜ୍ଞାତରେ ହଜାର ହଜାର ଜବ୍ କାର୍ଡ଼ ଲିଙ୍କ ବ୍ୟାଙ୍କ ଖାତା ଖୋଲାଯାଇ ସରକାରୀ ଯୋଜନାରୁ ଅର୍ଥ ହଡ଼ପ କରୁଥିବାରୁ ଖବର ବର୍ତ୍ତମାନ ଜିଲ୍ଲାରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ଯାହାଫଳରେ ଆଜି ଏହି ଶ୍ରମିକଙ୍କ ବଞ୍ଚିବାର ବାଟ ବନ୍ଦ ହୋଇଯାଇଛି। ଏହି ଦାଦନ ଶ୍ରମିକମାନେ କାଶୀପୁର ବ୍ଲକରେ ବଞ୍ଚିବାକୁ କେତେ ଯେ ଅହରହ ସଂଘର୍ଷ କରି କର୍ମହୀନ ଭାବେ ଆଜି ସପରିବାର ସହ ଅନ୍ୟ ରାଜ୍ୟକୁ ଦାଦନ ପାଇଁ ଛୁଟୁଛନ୍ତି ବୋଲି ପ୍ରଶ୍ନ ପ୍ରକାଶ କରିଛନ୍ତି।
କାମ ଯାଉଛୁ ସାର୍, ବିଜୟୱାଡ଼ା ଯାଉଛୁ।
ବିଜୟ, ଆପଣଙ୍କର କାମ ଲାଗି?
ଭବିଷ୍ୟତରୁ କାମ ନାହିଁ, କିଛି ନାହିଁ ସାର୍। ହେଲେ ପିଲା ଛୁଆକୁ କିଛି ଭବିଷ୍ୟତରୁ କିଛି ସୁବିଧା ନାହିଁ। ସେଥିପାଇଁ ପେଟ ପୋଷିବା ପାଇଁ, ପିଲା ଛୁଆ ଭବିଷ୍ୟତ ପାଇଁ ଆମେ କାମ ଯାଉଛୁ।
ବିଜୟୱାଡ଼ା। ଏଠି କାମ ଦାମ କିଛି ମିଳୁନି, ଖାଇବାକୁ ମିଳୁନି, ପଇସା ପତ୍ର କିଛି ମିଳୁନି। ମଦ ପିଇକି ବୁଲିଲୁ ନା ଚୋରି କରିଦେଲୁ ନେତା ଭୋଟ ଦେଲେ ବି ଜିନ୍ଦାବାଦ ଜିନ୍ଦାବାଦ କରୁଛନ୍ତି, ଲାଷ୍ଟକୁ ଡାଲି ଭାତ ଧରିବି, ଡାଲି ଭାତ ବି ଦେଉନାହାନ୍ତି। ସେଥିପାଇଁ ଆମେ ବାହାରକୁ ଯାଉଛୁ। କାମ ଦାମ କିଛି ନାହିଁ, ଗାଁରେ ଖାଲି ଟଟାରେ ବସି ବସି। କାଶୀପୁର ବ୍ଲକ 5 ବର୍ଷ।
ମୁଖ୍ୟ ପ୍ରସଙ୍ଗ ହେଲା, ଆଜକୁ ପ୍ରାୟ 18 ବର୍ଷ ହେଲା କାଶୀପୁର ବ୍ଲକରେ ଉତ୍କଳ ଆଲୁମିନା କାରଖାନା ଗଢ଼ି ଉଠିଛି, କିନ୍ତୁ ଶିକ୍ଷିତ ବେକାରୀ କେରଳ, ତାମିଲନାଡ଼ୁ, ଚେନ୍ନାଇ, ସୁରତ ଭଳି ଅନେକ ରାଜ୍ୟକୁ କାମଧନ୍ଦାରେ ଦାଦନ ଯାଉଛନ୍ତି। ପୁଣି ଅନ୍ୟ କେତେଜଣ ଶ୍ରମିକ ଶବ ହୋଇ ଫେରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଜର କାଶୀପୁର ପ୍ରମୁଖ ଯେ ଏଠି ଖଣିଜ ସମ୍ପଦ ପରିପୂର୍ଣ୍ଣ। ନିକଟ ଭବିଷ୍ୟତରେ ପୁଣି ଅନେକ ବଡ଼ ବଡ଼ ବକ୍ସାଇଟ୍ କାରଖାନା ଖୋଲିବାକୁ ଅଛି, କିନ୍ତୁ ଆଜି ଏଠି ଲୋକେ ମୁଠାଏ ଖାଦ୍ୟ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ସମଗ୍ର ରାଜ୍ୟରେ ଦକ୍ଷିଣ ଓଡ଼ିଶା ତଥା କେବିକେରେ ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଓ ଗଞ୍ଜାମ ଜିଲ୍ଲାରୁ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି ସରକାରଙ୍କ ସମସ୍ତ ଉନ୍ନୟନ ଯୋଜନା ଫେଲ୍ ମାରିଛି କି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କାଶୀପୁର।
ନା କ'ଣ?
ସୁରେଶ ଚନ୍ଦ୍ର ନାୟକ।
ଆଚ୍ଛା।
କୁ ଯାଉଛୁ ସାର୍।
କୁଆଡ଼େ?
ବିଜୟୱାଡ଼ା ଯାଉଛୁ।
ଆଚ୍ଛା।
ଆନ୍ଧ୍ରପ୍ରଦେଶ। କାମ ଦାମ ମିଳୁନାହିଁ, ତେବେ ଯାଉଛୁ ଆମେ ଫ୍ୟାମିଲି ସାଙ୍ଗ ଯାକ ଯାଉଛୁ। ନାଇଁ, ଆମେ ଏଇଟା ପ୍ରଥମ ଥର ଯାଉଛୁ।
ନାଇଁ ସାର୍, ଆମ
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।